ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 96 ଲକ୍ଷ ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ। ଉପକୃତ ହେବେ ଓଡ଼ିଶାବାସୀ। ସବକା ସାଥ ସବକା ବିକାଶରେ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସରେ ନୂଆ ପ୍ରୟାସ। ସୈନିକ ସ୍କୁଲରେ ପଢିବାକୁ ଝିଅଙ୍କୁ ମିଳିବ ସୁଯୋଗ। ପୁରଠୁ ପଲ୍ଲୀ ସବୁଠି ଉଡୁଛି ତ୍ରିରଙ୍ଗା। କରୋନା କଟକଣାରେ ଫିକା ପଡ଼ିଛି ସ୍ୱାଧୀନତା ଦିବସ। ପ୍ରଦର୍ଶନୀ ପଡ଼ିଆରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ପରେଡରେ ସାଧାରଣ ଜନତାଙ୍କୁ ଥିଲା ବାରଣ। ଟୋକିଓ ଅଲିମ୍ପିକରେ ଭାଗ ନେଇଥିବା ଭାରତୀୟ ଟିମ୍କୁ ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ। ଲାଲକିଲ୍ଲାରେ ଅଲିମ୍ପିଆନଙ୍କୁ ପ୍ରଶଂସା କଲେ ମୋଦି। ପାରଳାଖେମୁଣ୍ଡି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନଙ୍କ ନେତୃତ୍ୱରେ 5 ଜଣିଆ ସାଇଣ୍ଟିଫିକ ସହ 4 ଜଣ କ୍ରାଇମବ୍ରାଞ୍ଚ ଟିମ୍ର ବୈଠକ। ଆଫଗାନର ରାଜସ୍ଥାନରେ ତାଲିବାନ। ଆଫଗାନିସ୍ତାନର 90 ଭାଗକୁ କବ୍ଜା କରିଛି ତାଲିବାନ। ନିଜର ନାଗରିକଙ୍କୁ ଉଦ୍ଧାର କରି ନେଉଛନ୍ତି ବିଭିନ୍ନ ଦେଶ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିଝଡ଼। ଏନେଇ ପାଣିପାଗ ବିଭାଗର ସୂଚନା। ରାଜ୍ୟରେ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସହ ଘଡ଼ଘଡ଼ିର ଆକଳନ। କାୟା ବିସ୍ତାର କରି ଚାଲିଛି କରୋନା। 24 ଘଣ୍ଟାରେ 1058 ନୂତନ ପଜିଟିଭ ଥିବା ବେଳେ 64 ଜଣଙ୍କ ମୁଣ୍ଡ ନେଲା କରୋନା। 18 ବର୍ଷରୁ କମ ବୟସ୍କଙ୍କ ପଜିଟିଭ ହାର ବୃଦ୍ଧି।